ଯେ ଓଡ଼ିଶା ରାଜ୍ୟରେ ଆମକୁ ଜଣେ ସୁସ୍ଥ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ସମସ୍ତଙ୍କର ସାଙ୍ଗରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଯୁବ ମୁଖ୍ୟମନ୍ତ୍ରୀ ଦରକାର। ତାପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସ୍ୱତନ୍ତ୍ର ଭାବରେ ଗୋଟେ ଟିଭି ଚ୍ୟାନେଲରେ ସାକ୍ଷାତକାର 2 ଦିନ ତଳେ ଦେଲେ। ସେଠି ସେ କହିଲେ ଯେ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା ବିପଦରେ ଅଛି, ଓଡ଼ିଆ ଭାଷା, ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଉଛି। ଆଉ ସେ ନିବେଦନ କଲେ 4.5 କୋଟି ଓଡ଼ିଶାବାସୀଙ୍କୁ ଯେ ତାଙ୍କୁ, ତାଙ୍କର ଦଳକୁ, ତାଙ୍କୁ ସରକାରକୁ ଓଡ଼ିଶାବାସୀ ଆଶୀର୍ବାଦ ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶର ଗତିର ଅର୍ଥ କ'ଣ ହେଉଛି, କେମିତି ଠିକ ଭାବରେ ନୀତି ପ୍ରଣୟନ ହେଉଛି, ଆଉ ଯେ ନୀତି ପ୍ରଣୟନ ହେଲା ତାର କାର୍ଯ୍ୟାନ୍ୱୟନ ଲୋକଙ୍କର କଲ୍ୟାଣ ପାଇଁ ଦ୍ରୁତ ଗତିରେ କେମିତି ହେଉଛି, ଏଇଟା ଆମେ ପ୍ରମାଣିତ କରିବୁ।